ବିଡିଓଙ୍କୁ ଦୁର୍ବ୍ୟବହାର, କଣ ହେବ ଆକ୍ସନ? କାରଣ ବର୍ତ୍ତମାନ ସମୟରେ ଜିଲ୍ଲା ଓଏସ୍ ସଂଘ ଏକତ୍ରିତ ହୋଇଛନ୍ତି, ଆଲୋଚନା କରୁଛନ୍ତି। ତାଙ୍କର କହିବା କଥା ଯେ ଏ ଘଟଣାରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି, କାରଣ ରାଜନଗର ବିଡିଓଙ୍କୁ ଯେଉଁଭଳି ଭାବରେ ଦୁର୍ବ୍ୟବହାର କରାଗଲା ସେ ଘଟଣାର ଆକ୍ସନ କାହିଁକି ନିଆଯାଇ ନାହିଁ? ଜିଲ୍ଲାପାଳଙ୍କ ନିକଟରେ ଓଏସ୍ ସଂଘର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଛି। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଦାବି, କାରଣ ଓଏସ୍ ସଂଘ, ଜିଲ୍ଲା ଓଏସ୍ ସଂଘ ଏ ବାବଦରେ ମୁହଁ ଖୋଲିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବିଡିଓ ତିଳୋତ୍ତମା ପୃଷ୍ଟିଙ୍କୁ ତାଙ୍କ କାର୍ଯ୍ୟାଳୟରେ ପଶି ଦୁର୍ବ୍ୟବହାର କରିବା ଘଟଣାରେ ବର୍ତ୍ତମାନ ସମୟରେ ମୁହଁ ଖୋଲିଛି ଜିଲ୍ଲା ଓଏସ୍ ସଂଘ। ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏ ସମ୍ପର୍କରେ ଆଲୋଚନା ପରେ ଜିଲ୍ଲାପାଳଙ୍କ ନିକଟରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ବଡ଼ କଥା ହେଉଛି, ଏହି ଘଟଣାରେ ବିଜେପି ନେତାଙ୍କୁ ଅଭିଯୁକ୍ତ ଦର୍ଶାଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରାଯାଇଛି ଏବଂ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସଂଘର ସଦସ୍ୟ ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଅଜାମ୍ବର ମହାନ୍ତି, ଅତିରିକ୍ତ ଜିଲ୍ଲାପାଳ ରବୀନ୍ଦ୍ର କୁମାର ମଲ୍ଲିକ, ଉପଜିଲ୍ଲାପାଳ ଅରୁଣ କୁମାର ନାୟକ ପ୍ରମୁଖ ଦାବି ରଖିଛନ୍ତି। ତାଙ୍କର କହିବା କଥା, ଯେଉଁଭଳି ଭାବରେ ବିଡିଓ, ଯିଏ ବ୍ଲକର ବିଡିଓ ରହିଛନ୍ତି ରାଜନଗର ବ୍ଲକର ତିଳୋତ୍ତମା ପୃଷ୍ଟି, ତାଙ୍କ କାର୍ଯ୍ୟାଳୟରେ ପଶିଲେ ଏବଂ ଦୁର୍ବ୍ୟବହାର କଲେ, ସେ ଘଟଣାରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଇଏ ହେଉଛନ୍ତି ସେହି ମହିଳା ବା ସେହି ବିଡିଓ ମହାଶୟା ଯାହାଙ୍କ ଚାମ୍ବରରେ ପଶି ଦୁର୍ବ୍ୟବହାର କରାଯାଇଛି ଏବଂ ଯାହାକୁ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି ଜିଲ୍ଲା ଓଏସ୍ ସଂଘ। ତାଙ୍କର କହିବା କଥା, ଏ ଘଟଣା ଗ୍ରହଣୀୟ ନୁହେଁ, ଯେହେତୁ ଏଭଳି ଘଟଣା ଘଟିଛି। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ଯେଉଁ ଦୁର୍ବ୍ୟବହାର କରାଯାଇଥିଲା, କେଉଁଭଳି ଭାବରେ ସେମାନେ ପରିସ୍ଥିତି ସୃଷ୍ଟି କରିଥିଲେ ଏବଂ ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ପାଇଁ ସିଧାସଳଖ ଦାବି ରଖୁଛନ୍ତି ଜିଲ୍ଲା ଓଏସ୍ ସଂଘ। ବଡ଼ କଥା ହେଉଛି, ଘଟଣାରେ ବିଜେପି ନେତାଙ୍କୁ ଅଭିଯୁକ୍ତ ଦର୍ଶାଯାଇଛି ଏବଂ ଯିଏ ଆଲୋଚନା ଯେତେବେଳେ କରାଯାଉଛି ସେତେବେଳେ ଜିଲ୍ଲାପାଳଙ୍କ ନିକଟରେ ଦାବି ବି ରଖାଯାଉଛି, ପ୍ରକୃତରେ ଯିଏ ଏଥିରେ ଅଭିଯୁକ୍ତ ରହିଛନ୍ତି ବା ଯାହାଙ୍କ ନାଁରେ ଏ ଅଭିଯୋଗ ରହିଛି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପ୍ରକୃତରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାପରେ ନିହାତି ଭାବରେ ନଜର ରହିବ। କିନ୍ତୁ ଆପଣ ଦେଖିପାରୁଥିବେ କେଉଁଭଳି ପରିସ୍ଥିତିରେ ଦୁର୍ବ୍ୟବହାର କରାଯାଇଥିଲା। ଚାମ୍ବରରେ ପଶି ଏ ଘଟଣା ଯେତେବେଳେ ଘଟୁଛି ସେତେବେଳେ ଏହାକୁ ସାଧାରଣରେ ଗ୍ରହଣ କରାଯାଉ ନାହିଁ, ଯାହାଫଳରେ ଆଜି ବୈଠକରେ ନିଷ୍ପତ୍ତି ନିଆଯାଉଛି ଏବଂ ଜିଲ୍ଲା ଓଏସ୍ ସଂଘ ପକ୍ଷରୁ କୁହାଯାଉଛି ଯେ ଏ ଘଟଣାରେ ଯିଏ ବ୍ଲକ ବିଡିଓଙ୍କୁ ଦୁର୍ବ୍ୟବହାର କରିଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବର୍ତ୍ତମାନ ସମୟରେ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଦେଖିନେବା।
ଏ ବିଷୟରେ ଆମର ଯେଉଁ FIR ଦିଆହେଇଛି ବ୍ଲକ ତରଫରୁ, ତ ତା ଉପରେ ଇନଭେଷ୍ଟିଗେସନ୍ ଆରମ୍ଭ ହେବ। ଏସ୍ପିଙ୍କ ସାଙ୍ଗରେ ଆମେ କଥା ହେଇଛି ଏବଂ ସେଇଟା ସେ ଇନଭେଷ୍ଟିଗେସନ୍ କରିବେ।
ଆଉ
ସେଟା ପୋଲିସ ଇନଭେଷ୍ଟିଗେସନ୍ କରିଲେ ଜଣାପଡ଼ିବ କ'ଣ କେଉଁ ଦିଗରେ ସେ କରିବେ।
ବିଡିଓ ଆପଣଙ୍କୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି?
ହଁ, ଲିଖିତ ଭାବରେ ଯେଉଁଟା ଦେଇଛନ୍ତି ସେଇଟା ଓଏସ୍ ଆସୋସିଏସନ୍, ଡିଷ୍ଟ୍ରିକ୍ଟର ଓଏସ୍ ଆସୋସିଏସନ୍ ତରଫରୁ ଗୋଟେ ବୈଠକ ବି ହେଇଥିଲା ଶନିବାର ଦିନ ଏବଂ ତାର ଯେଉଁ ରିଜଲ୍ୟୁସନ୍ ହେଇଛି ସେଇଟା ବି ଆମେ ଗଭର୍ଣ୍ଣମେଣ୍ଟକୁ ପଠାଉଛୁ। ସେଦିନ ଯାହା ଘଟଣା ହେଇଛି ସେଇ ବିଷୟରେ ସେ ଉଲ୍ଲେଖ କରିଛନ୍ତି।
ସେ ଆଜି କାର୍ଯ୍ୟରେ ଯୋଗ ଦେବେ ନା ଛୁଟିରେ ରହିବେ?
ସେ ଟିକେ ଦିନେ ଦୁଇ ଦିନ ଛୁଟିରେ ରହିବେ ଏବଂ ତାପରେ ସେ ଆସିବେ। ତାଙ୍କର ପର୍ସନାଲ ଇଏ ପାଇଁ ସେ ଛୁଟିରେ।
ମାତୃଦତ୍ତ ମହାନ୍ତି ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ମାତୃଦତ୍ତ, ଜିଲ୍ଲା ଓଏସ୍ ସଂଘ ବର୍ତ୍ତମାନ ଦାବି କରୁଛନ୍ତି ଯେ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁ ବିଜେପି ନେତାଙ୍କୁ ଅଭିଯୁକ୍ତ ଦର୍ଶାଯାଇଛି ଏବଂ ଇଏ ତମାମ ଘଟଣା ଘଟିଛି, ଏହାକୁ ନେଇ କ'ଣ ଆଲୋଚନା ଚର୍ଚ୍ଚା ହେଉଛି?
ଦେଖନ୍ତୁ, ଆଜିକୁ ଘଟଣା 4 ଦିନରେ ପହଞ୍ଚିଲା। 4 ଦିନରେ ପହଞ୍ଚିବା ପରେ ଘଟଣାରେ 4ଟି ଅଗ୍ରଗତି ହେଇଛି, ଡେଭଲପମେଣ୍ଟ ହେଇଛି ଯଦି ଆମେ କହିବା। ତେବେ 4ଟି ଅଗ୍ରଗତି ଯାହା ହେଇଛି ନିଶ୍ଚିତ ଭାବରେ ଏ ଘଟଣାକୁ ଗୋଟେ ନୂଆ ମୋଡ଼ ଦେଇଛି। ତେବେ ପ୍ରଥମ କଥା ହେଲା, ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଜିଲ୍ଲାପାଳ କହିଛନ୍ତି ଆଜିଠାରୁ ତଦନ୍ତ ଆରମ୍ଭ ହେବ। ଆଜି ପୋଲିସ ଯାଇକି ରାଜନଗର ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିବ। ସିସି କ୍ୟାମେରାର ଭିଜୁଆଲ ପୋଲିସ ହାତରେ ଲାଗିଛି, ଅଭିଯୋଗ ପୋଲିସ ପାଇଛି ଏବଂ ଏତଲାକୁ ଗ୍ରହଣ କରିଛି। ଆଜି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବ ବିଡିଓଙ୍କ ଉପରେ ହୋଇଥିବା ଦୁର୍ବ୍ୟବହାର ବା ଆକ୍ରମଣର। ଏକ ଦୁଇରେ ଏ ଘଟଣାରେ ଓଏସ୍ ସଂଘ ପ୍ରବେଶ କରିଛି, ଏ ଘଟଣାରେ ହସ୍ତକ୍ଷେପ କରିଛି। କାରଣ ଜଣେ ଓଏସ୍କୁ ଯେହେତୁ ଆକ୍ରମଣ ହେଇଛି, ସିଏ ସଂଘ ପାଖରେ ଅଭିଯୋଗ କରିଛନ୍ତି। ଜିଲ୍ଲା ଶାଖା ଓଏସ୍ ସଂଘର ଜିଲ୍ଲା ଶାଖା ଏ ଘଟଣାକୁ ଗୁରୁତର ସହିତ ନେଇଛି। ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ନିଷ୍ପତ୍ତି ହେଇଛି, ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ସେମାନେ ଅଭିଯୋଗ କରିଛନ୍ତି ଏବଂ ଦୁର୍ବୃତ୍ତଙ୍କ ବିରୁଦ୍ଧରେ ବା ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କ ବିରୁଦ୍ଧରେ କଠୋରରୁ ଅତି କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛି ଓଏସ୍ ସଂଘ। ଇଏ ଦୁଇ। ତିନିରେ ଆପଣ ଯଦି ଦେଖିବେ, ତିନି ଘଟଣା ହେଉଛି ଯେ ଆଜି ରାଜନଗର ବ୍ଲକ ସାମ୍ନାରେ ରାଜନଗର ବ୍ଲକର ସରପଞ୍ଚ ସଂଘ ଧାରଣାରେ ବସିଛନ୍ତି। ସରପଞ୍ଚ ସଂଘ ଦାବି କରୁଛି ଏଭଳି ଦାଦାଗିରି, ଏଭଳି ଦୁର୍ବୃତ୍ତଙ୍କର ଯେଉଁ ରହିଛି କାର୍ଯ୍ୟକଳାପ ଗ୍ରହଣୀୟ ନୁହେଁ, ଚଳିବ ନାହିଁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଏହା ବ୍ୟତୀତ ସବୁଠୁ ବଡ଼ କଥା ହେଲା ଏ ସମଗ୍ର ଘଟଣାରେ ହୋଇଥିବା ଏଫଆଇଆର୍, ଯାହାକି ରାଜନଗର ବ୍ଲକ ଚେୟାରମ୍ୟାନ୍ ଦେଇଥିଲେ ପ୍ରଥମ ଦିନ, ଦ୍ୱିତୀୟ ଦିନ ସେ ଏତଲାକୁ ପୋଲିସ ଗ୍ରହଣ କରିଛି ଏବଂ ସେଇ ଏତଲା ଭିତ୍ତିରେ ତଦନ୍ତ ଆରମ୍ଭ ହେବ। ଏଇ ତିନି ଚାରୋଟି ଡେଭଲପମେଣ୍ଟ ଏ ମାମଲାରେ ହେଇଛି ଏବଂ ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା ଯେ ଓଏସ୍ ସଂଘ ଦାବି କରୁଛି ଦୃଢ଼ କାର୍ଯ୍ୟାନୁଷ୍ଠାନର ଏବଂ ଓଏସ୍ ସଂଘର ପ୍ରତିକ୍ରିୟା ଆମେ ନେଇଛୁ। ଯଦି ଏ ଘଟଣାରେ ତୁରନ୍ତ ଆର ସମାଧାନର ବାଟ ନ ବାହାରେ, ପ୍ରଶାସନିକ ସ୍ତରରେ କିଛି କାର୍ଯ୍ୟକ୍ରମ ହାତକୁ ନିଆ ନଯାଏ, ତେବେ ଓଏସ୍ ସଂଘ କେବେ ଚୁପ୍ ବସିବ ନାହିଁ, ଯାହା ଆଜି ଆମ ପାଖରେ ସୂଚନା ରହିଛି। ଅନ୍ୟପକ୍ଷରେ ଧାରଣା ଜାରି ରହିଛି ବ୍ଲକ ଆଗରେ।
ବିଲକୁଲ ମାତୃଦତ୍ତ, ବଡ଼ କଥା ହେଉଛି ଗୋଟିଏ ପଟେ ଧାରଣା, ଗୋଟିଏ ପଟେ ଜିଲ୍ଲାପାଳ କହିଛନ୍ତି ତଦନ୍ତ କରାଯିବ, କିନ୍ତୁ ଏ ସବୁ ଭିତରେ ଯେଉଁ ନେତାଙ୍କୁ ବର୍ତ୍ତମାନ ସମୟରେ ଅଭିଯୁକ୍ତ ଦର୍ଶାଇ ଇଏ ତମାମ ଘଟଣା ଘଟିଛି, ପ୍ରତିକ୍ରିୟା ମିଳିପାରିଛି ବାବୁଙ୍କର?
ସମସ୍ତଙ୍କର ଗୋଟିଏ ଟାର୍ଗେଟ, ଯେଉଁମାନେ ଦୁର୍ବୃତ୍ତ ଥିଲେ, ଯେଉଁମାନେ ଅଭିଯୁକ୍ତ ଥିଲେ। ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ଏଇମାତ୍ର ଆମର ହସ୍ତଗତ ହେଇଛି। ସିଏ ଲଳିତ ମୋହନ ବେହେରା, ଯିଏକି ବିଜେପି ନେତା, ଯିଏ ସେଦିନ ଘଟଣାସ୍ଥଳରେ ଥିଲେ, ଯାହାଙ୍କୁ ସିସିଟିଭି ଭିଜୁଆଲରେ ଦେଖାଯାଉଛି, ତାଙ୍କ ନାଁରେ ଓଏସ୍ ସଂଘ ଅଭିଯୋଗ କରିଛି ଏବଂ ତାଙ୍କ ନାଁରେ ବ୍ଲକ ଚେୟାରମ୍ୟାନ୍ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ଏବଂ ତାଙ୍କର ପ୍ରତିକ୍ରିୟା ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, ସେ ସ୍ପଷ୍ଟ ଭାବରେ ଏ ଘଟଣାକୁ ଅସ୍ୱୀକାର କରିଛନ୍ତି, କୌଣସି ପ୍ରକାର ଦୁର୍ବ୍ୟବହାର କରିନାହାନ୍ତି। ସେ ନୂଆବର୍ଷର ଶୁଭେଚ୍ଛା ଜଣାଇବା ପାଇଁ ଯାଇଥିଲେ ଏବଂ କିଛି ସମସ୍ୟା ଥିଲା ଲୋକମାନଙ୍କର, ସେ ସମସ୍ୟା ସମ୍ପର୍କରେ ଆଲୋଚନା ବେଳେ ଉତ୍କ୍ଷିପ୍ତ ହୋଇ କିଛି ଘଟଣା ଘଟିଛି ବୋଲି ସେ ଏକଥା ସ୍ୱୀକାର କରିଛନ୍ତି ବା ଏ ସଫେଇ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଘଟଣାରେ 3ରୁ 4ଟି ମାମଲା ବା ଅଭିଯୋଗ ହେଇସାରିଲାଣି ବିଭିନ୍ନ ବିଭିନ୍ନ ଫୋରମରେ, ବିଭିନ୍ନ ମଞ୍ଚରେ। ପ୍ରଥମ କଥା ହେଉଛି ବ୍ଲକ ଚେୟାରମ୍ୟାନ୍ ବିଜେପି ନେତାଙ୍କ ବିରୁଦ୍ଧରେ ଏତଲା ଦେଇଛନ୍ତି ଏବଂ ବର୍ତ୍ତମାନ ଓଏସ୍ ସଂଘ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଜିଲ୍ଲା ପ୍ରଶାସନକୁ ଲେଖିଲାଣି। ଏହା ବ୍ୟତୀତ ଆଉ 2 ଜଣ ସାଧାରଣ ନାଗରିକ ବ୍ଲକ ଚେୟାରମ୍ୟାନ୍ ଏବଂ ବିଡିଓଙ୍କ ବିରୁଦ୍ଧରେ ଦରଖାସ୍ତ ଲେଖିଛନ୍ତି ସରକାରଙ୍କୁ, ପଞ୍ଚାୟତରାଜ ବିଭାଗକୁ। ତେଣୁକରି ମୋଟାମୋଟି ଭାବରେ ଆପଣ ଦେଖିବେ ସ୍ଥିତି ଏମିତି ହେଲାଣି, ଦୁଇ ପକ୍ଷ ହେଇଗଲେଣି, ଆମ୍ନା ସାମ୍ନା ଅବସ୍ଥାରେ ଅଛନ୍ତି, ସାମ୍ନାସାମ୍ନି ଅଛନ୍ତି, ପରସ୍ପର ପରସ୍ପର ବିରୁଦ୍ଧରେ ଅଭିଯୋଗ କରୁଛନ୍ତି, ଆରୋପ ପ୍ରତ୍ୟାରୋପ ଚାଲିଛି।
ବିଲକୁଲ। ହୁଁ ହୁଁ ହୁଁ
ଏବଂ ବିଡିଓଙ୍କ ବିରୁଦ୍ଧରେ ମଧ୍ୟ କିଛି ଅଭିଯୋଗ ଆସିଲାଣି ଯେ ବିଡିଓଙ୍କ ବ୍ୟବହାରକୁ ନେଇ, ଆଚରଣକୁ ନେଇ। ଅନ୍ୟ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ବିଡିଓ ନିଜେ ଲିଖିତ ଭାବରେ ଥାନାରେ କୌଣସି ଅଭିଯୋଗ କରିନାହାନ୍ତି। ସେ ଯାହା ବି ହଉ, ପ୍ରଶାସନ ଓଏସ୍ ସଂଘର ଅଭିଯୋଗ ଆଧାରରେ ଏବଂ ବ୍ଲକ ଚେୟାରମ୍ୟାନଙ୍କ ଅଭିଯୋଗ ଆଧାରରେ ପ୍ରଶାସନ ଏବଂ ପୋଲିସ ଆଜି ତଦନ୍ତ କରିବ ଏବଂ ତଦନ୍ତ ପରେ ରିପୋର୍ଟ ଆସିବ।
ହୁଁ ବିଲକୁଲ, ତଦନ୍ତ ପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ଏଥିପାଇଁ ଦାୟୀ କିଏ, ଦୋଷୀ କିଏ ଏବଂ ସେମାନଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ପ୍ରକୃତରେ ଜିଲ୍ଲାପାଳ
ନଜର ରଖିଥାନ୍ତୁ ମାତୃଦତ୍ତ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ। ମାତୃଦତ୍ତ ରହିଥିଲେ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ, କାରଣ ବିଡିଓଙ୍କୁ ଦୁର୍ବ୍ୟବହାର ଘଟଣାରେ କ'ଣ ଆକ୍ସନ ହେବ ତାକୁ ନେଇ ବୈଠକ ଶେଷ ହୋଇଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଜିଲ୍ଲା ଓଏସ୍ ସଂଘ ତାଙ୍କର ଦାବି ରଖିଛନ୍ତି, କିନ୍ତୁ ଏ ଦାବି ଆଧାରରେ ବା ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିସାରିଛି।